OMC ବା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ, ତା ସହିତ ଆଗକୁ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, 128ଟି ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିଛି 100ଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେକେଣ୍ଡ ରହିବ ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ରହିଛି ପାଞ୍ଚଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ବା ଇଲେକ୍ଟ୍ରିକାଲ ପାଇଁ ରହିଛି 14ଟି ପୋଷ୍ଟ ଭେକେନ୍ସି ରହିଛି। ଦେନ୍ ରହିବ ଆପଣଙ୍କର ଜୁନିୟର ନର୍ସ ପାଇଁ ରହିଛି ସାତଟି ପୋଷ୍ଟ ଭେକେନ୍ସି ରହିଛି ଏବଂ ଶେଷରେ ଦେଖନ୍ତୁ, ଜୁନିୟର ଫାର୍ମାସିଷ୍ଟ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି। ଏବେ ଆମେ ଜାଣିବା କି ହୁ can apply. ତେବେ ଦେଖନ୍ତୁ, ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଜବ୍ ଲୋକେସନ୍ଟି କହିବା, ତେବେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅନଲାଇନ୍ ରହିଛି, ତ ଆପଣ ଏହି ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 28 ଫେବୃଆରୀ 2020ରୁ ଆରମ୍ଭ ହୋଇଯିବ ଏବଂ ଦେଖନ୍ତୁ, ଏହାର ଶେଷ ତାରିଖଟି ରହିଛି 19 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫି କ'ଣ ରହିଛି, କେଉଁ କ୍ୟାଟେଗୋରୀ ପାଇଁ କ'ଣ ରହିଛି। ତେବେ ଦେଖନ୍ତୁ, ଜେନେରାଲ ଯଦି ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 500 ଆପ୍ଲିକେସନ୍ ଫି ଥିବାବେଳେ ଯଦି ଆପଣ SC, ST କିମ୍ବା PWD କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ତେବେ ଆପଣଙ୍କ ପାଇଁ ନୋ ଫି ରଖାଯାଇଛି, ମାନେ ଏ ଜବ୍ଟିକୁ ପୁରାପୁରି ଆପଣ ମାଗଣାରେ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍ www.omcltd.in ଏ ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତେବେ କ୍ୱାଲିଫିକେସନ୍ଟି ହେଉଛି degree in any discipline with PGDCA, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ତା ସହିତ PGDCA computer course କରିଥିଲେ ଏଲିଜିବଲ୍ ହୋଇପାରିବେ ଏହି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ। ତେବେ ଏହାର ସାଲେରୀଟି ରହିବ 29,200 ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଆସନ୍ତୁ ଜାଣିବା ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ କ'ଣ ରହିଛି। କ୍ୱାଲିଫିକେସନ୍ଟି ହେଉଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ରହିଛି। ସାଲେରୀଟି ମିଳିପାରିବ 35,400 ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ରହିଛି, କ୍ୱାଲିଫିକେସନ୍ଟି ହେଉଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି। ସାଲେରୀଟି ରହିପାରିବ 35,400 ପର୍ ମନ୍ଥ ସାଲେରୀ ମିଳିପାରିବ। ଦେନ୍ ଦେଖନ୍ତୁ, ଜୁନିୟର ନର୍ସ ପାଇଁ ରହିଛି, କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ, ତା ସହିତ ଡିପ୍ଲୋମା ଇନ୍ ନର୍ସିଂ ରଖାଯାଇଛି। ଏଥିପାଇଁ ମଧ୍ୟ ସାଲେରୀ ଦେଖନ୍ତୁ 29,200 ରହିଛି। ଶେଷରେ ଦେଖନ୍ତୁ, ଜୁନିୟର ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ୍ଟି ହେଉଛି +2 ସାଇନ୍ସ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଥିଲେ ଆପଣ ଏହି ଜୁନିୟର ଫାର୍ମାସିଷ୍ଟ ପୋଷ୍ଟଟି ପାଇଁ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ସାଲେରୀଟି ରହିବ 29,200 ପର୍ ମନ୍ଥ ସାଲେରୀ ରହିଛି। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହିଛି। ତେବେ ଦେଖନ୍ତୁ, ବୟସ ସୀମାଟି ହେଉଛି 18ରୁ 32 ବର୍ଷ ମଧ୍ୟରେ ଯଦି ହେଉଛନ୍ତି, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ରହିଛି 31 ଜାନୁଆରୀ 2020 ରଖାଯାଇଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ପ୍ରଥମରେ ହେବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି ଏବଂ ଶେଷରେ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ରହିଛି। ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ।